ସନାତନ ବେହେରା, ସନାତନ ବେହେରା। ତତେ ପଚାରୁଛି ସବୁ ନା, ଆଉ କିଏ ସବୁ ମୁରବୀ ଲୋକ ଅଛନ୍ତି? ଆଉ କିଏ ମୁରବୀ ଲୋକ?
ସେପଟେ ଖାଲଟା ଅଛି।
ରାଜୀବ,
ତମ ନାଁ କଣ କିଏ କିଏ?
ହଁ, ପଟ୍ଟନାୟକ।
ସେଠି ଖାଲଟା ଅଛି, ଖାଲଟା
ଖାଲ ଅଛି ଆଗକୁ।
ତାকে ଜାଣିବ।
ପଟ୍ଟନାୟକ, ସିଆଡ଼େ ନା, ସିଆଡ଼େ।
ନା, ତାକେ କେମିତି ଜାଣିବ ତ ଲୋକ କହୁଛି।
ଏ ଶୁଣ, ଏ ପଟ୍ଟନାୟକ ଶୁଣ, ଏ କେହି ରହିପାରିବ ନା। ଦେଖ, ତମ ଭାଇ ମୁଁ ପଟ୍ଟନାୟକ ଅଛି, ହେଲା, ମ୍ୟାଡାମ ଡେପୁଟି କମିଶନର ରାଜୀବ ଅଛି, ଆମେ ସବୁ ସାକ୍ଷୀ। ଦେଖ, ନହେଲେ ମୁଁ ପୁରା ଫୋର୍ସ ନେଇ ଆସି ତମ ସମସ୍ତେ ନେଇଯିବି, ତମେ ରହିପାରିବନି ଏଠି ମୋଟେ, ହେଲା କି? ଆମ ବିପଦ ଶୁଣ, ସଫା ଚାଲି ଯାଉଛନ୍ତି। ଆଜି ରାତିରେ, କାଲି ସନ୍ଧ୍ୟା ସୁଦ୍ଧା ପର୍ଯ୍ୟନ୍ତ ଅବସ୍ଥା ଟିକେ ଭଲ ନାହିଁ, ହେଲା। ଆମେ ଏଇ 150 ଘର ଯେମିତି ସମସ୍ତେ ଯିବେ ସ୍କୁଲକୁ, ସେଇଠି ଖାଇବା ପିଇବା ସବୁ ବ୍ୟବସ୍ଥା ଆମେ କରିବା।
ବେଶୀ 150।
ଆରେ, 150 ପରିବାର 600-700 ଲୋକ ହେଲେଣି।
150 ଗଲା ପରେ ବି ଆଉ ଲୋକ ରହିବେ କି?
ନା, ସମସ୍ତେ ଆଇଲ, ଯୋଉମାନେ ଉଚ୍ଚାରେ ଅଛନ୍ତି ତାଙ୍କୁ ଛାଡ଼ିଦେଇକି ଆମେ ଯୋଉମାନେ ପାଣି ଭିତରେ ଅଛନ୍ତି ସେମାନେ।
ଭୟରେ ସମସ୍ତେ ପଳେଇବେ ନା। ସମସ୍ତେ ତ ଯିବେ, ଆଉ 150 ଗଲା ପରେ ଆଉ 50 ଘର ରହିବେ।
ତମେ ଏ ଲାଇନଟା।
ହଁ, ହଜାର।
ପାଖାପାଖି 1000 ଲୋକ। ଆଗେ ପାଣି ଭିତରେ ପଶିଥିବା ଲୋକ ଉଠିଲେ ଆଜି। ଆଉ ଏ ସାଇଡରେ ଆଗେ ଉଠିଲେ ରାତିରେ ଆଜି। ହଁ, ସେ ଚାଲ, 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 ଆଉ ଏ ଟିକେ ସେପଟ ନେ, ସେପଟ ନେ, ସେପଟ ନେ, ସେପଟ ଠିଆ ହେଇଛି, ବୁଲିକି ନେ। ହଁ, ପାଣିଟା।
ସରକାର ଆଇନ ପକେଇଲା ନା ନଈ କର ଆଇନ ପଡା ମର। ସରକାର ଅଳିଆ ଫେଲୁ ତ ଆମ ଗାଡ଼ି ଅଳିଆ କଥା ଅଳିଆ ଏଇନା ମର।
ଆଗକୁ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ।
କେତେ ରାତିରେ ପାଣି ଆସିବ, ଲୋକ ମରିବ ନା ନାହିଁ?
ମାନେ ଏପଟେ।